ନମସ୍କାର, ମୋର ଭାଷା ନ୍ୟୁଜ୍ କି ଆଜି ଆମେ ସ୍ୱାଗତ କରୁଛୁ। ଆଜି ଅଛୁ ଆମେ ଟିଟିଲାଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଘଣ୍ଟାସୁନୀଙ୍କର ମନ୍ଦିରରେ ଅଛୁ। ଚାଲିଛେ ଦଶହରା ମାସ, ଦଶହରା ପୂଜା ଚାଲିଛେ ଅନେକ ଜାଗାରେ। ତ ସେନ୍ତା ମା ଅଧିଷ୍ଠାତ୍ରୀ ଟିଟିଲାଗଡ଼ର ଗ୍ରାମ ଦେବୀ ମା ଘଣ୍ଟାସୁନୀଙ୍କର ଯାତ୍ରା ନବମୀ ଦିନ ହେବା। ତ 7 ଦିନ ତକ ଦୀପ ରହେସି, ଦୀପ ଆନସନ୍ ଗନ୍ତିଆ ଘରୁ ମନ୍ଦିର କେ ଦୀପ ଆନସନ୍। ତ ଆଜି ହଉଛେ ପହଲା ଦୀପ, ଆରମ୍ଭ ଦୀପ। ଆଉ ଦେଖୁଛନ୍ କେନ୍ ହିସାବରେ ଶହ ଶହ ଭକ୍ତ ଶ୍ରଦ୍ଧାଳୁ ମାନେ ଏନେ ଜମା ହେଇଛନ୍, ମାଙ୍କର ଦର୍ଶନ କୃପା ଲାଭ କରବାର ଲାଗି ଆସିଛନ୍ ଏନକେ। ଦେଖୁଛନ୍ କେନ୍ ଭଳିଆ ଭିଡ଼। ପ୍ରତ୍ୟେକ ବର୍ଷ ଏନ୍ତା ହଜାର ହଜାର ଯେନ୍ ଦିନ ନବମୀ ଯାତ୍ରା ଆସି ଟିଟିଲାଗଡ଼ ତଥା ପାଖ ପାଖ ଅଞ୍ଚଳରୁ ବହୁତ ଦୁରିଆ ଦୁରିଆରୁ ଲୋକେ ଆସନ୍ ମାଙ୍କର ଦର୍ଶନ କରବାର ଲାଗି ଆର୍ ଶ୍ରଦ୍ଧାରେ ଆସନ୍। ଏନେ ହଜାର ହଜାର ମାତ୍ରାରେ ଆସନ୍ ଏନକେ। ତ ସେନ୍ତା ଚଳିତ ବର୍ଷ ବି ହେବା ବୋଲିକରି ଆଶା ରଖୁଛନ୍। ଆଉ ଦେଖୁଛନ୍ ଆଜି କେନ୍ ପରିମାଣରେ ଆଇସଛନ୍ ଲୋକେ। ପହଲା ଦିନ ଯେନ୍ତା ଦୀପର ପହଲା ଦିନ, ପହଲା ଦିନେ ମାଙ୍କର ଦର୍ଶନ କରବାର ଲାଗି ଦେଖୁଛନ୍ ଶହ ଶହ ଲୋକ ତାଙ୍କର ପଛକେ ପଛ, ଦୀପର ପଛକେ ପଛ କେନ୍ତା ପଳେଇ ଆଉଛନ୍।
ଜୟ ମା ଘଣ୍ଟାସୁନୀ। ଏଇଟା 7 ଦିନ ଧରିକିରି ଆମର ଆଜି ପହଲା ଦୀପ ଆସିଲା ମାଙ୍କର। ଆଉ ହେଥିଲାଗି ଆଜି ଯେନ୍ଟା ପୁନଃ ଗହଲି ଆପଣ ସବୁ ସେଠି ଦେଖିପାରୁଛନ୍। ଏଇଟା ଟିଟିଲାଗଡ଼ ଆମ ଆରାଧ୍ୟ ଦେବୀ ମା ଘଣ୍ଟାସୁନୀଙ୍କର ପ୍ରଥମ ଦୀପ ଆଜି ଆସିଲା। ଆଜିନୁ 7 ଦିନ ତକ ଏନ୍ତା ରେଗୁଲାରଲି ଆଇସି। ଲାଷ୍ଟ ନବମୀ ଦିନ ମାଙ୍କର ଯାତ୍ରା, ମା ନିଜେ ସ୍ୱଦେହରେ ଆସିକିରି ସାରା ଟିଟିଲାଗଡ଼ ଭ୍ରମଣ କରସନ୍। ଆଉ ଏଇଥର ପାରମ୍ପରିକ ବଜା ପାଖାପାଖି 10ରୁ 11ଟା ଯାଏ ପ୍ରାୟ ରୋଡ ମାର୍ଚ୍ଚ କରି ମାଙ୍କୁ ଏଇଠୁ ମନ୍ଦିର ପ୍ରାଙ୍ଗଣରୁ ସିଧା ଥାନା ଛକ, ଅଣ୍ଡରବ୍ରିଜ ହେଇକି ଥାନା ଛକ ହେଇକିରି ସିଧା ମାଉସୀଗୁଡ଼ି, ମାଉସୀଗୁଡ଼ିରୁ ବ୍ୟାଙ୍କ ଛକ ହେଇକିରି ମାଙ୍କର ନଗର ଯାତ୍ରା ହେବା। ଆଉ ମାଙ୍କର ଏଠି ଅନ୍ନ ଭୋଗର ବି ବ୍ୟବସ୍ଥା କରାଯାଇଛି। ଆମର ମା ଘଣ୍ଟାସୁନୀ ସେବା ସମିତିର ମାଙ୍କର ଆଶୀର୍ବାଦ ଯେଉଁ ସମିତିଟା ଗଠନ ହେଇଛେ, ସେ ସମିତି ତାର ସବୁ ତତ୍ତ୍ୱାବଧାନ କରବା ଲାଗି ମା ଦେଇଛନ୍ ଯେନ୍ଟା ଆଶୀର୍ବାଦ। ସେଥିଲାଗି ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ବିନୀତ ଅନୁରୋଧ, ଶାନ୍ତି ଶୃଙ୍ଖଳା ରକ୍ଷା କରି ମାଙ୍କୁ ଯେନ୍ତା ଆନନ୍ଦରେ ସବୁ ଦର୍ଶକ, ସବୁ ତାମାନେ ଭକ୍ତ ଭଲରେ ହିସାବରେ ମାଙ୍କୁ ତାଙ୍କର ଦୁଃଖ ଜଣେଇ ପାରିବେ, ମାଙ୍କୁ ଦେଖିପାରିବେ, ସେ ହିସାବରେ ଯଦି ହେଲେ ଆହୁରି ଆନନ୍ଦମୟ ହେତା। ଆଉ ମାଙ୍କର ଦର୍ଶନ ସମସ୍ତ ଭକ୍ତ ଦେଖିପାରିବେ, ସେଟାକେ ଏକା ସମସ୍ତଙ୍କୁ ଅନୁରୋଧ।
ଆଜି କରୁଣାମୟୀ, ସ୍ନେହମୟୀ, ଜଗତ ଜନନୀ, ଚଳନ୍ତି ପ୍ରତିମା ମା ଘଣ୍ଟାସୁନୀଙ୍କ ନବରାତ୍ରି ଯାତ୍ରା ଆରମ୍ଭ ହେଇଛେ। ଆଜି ବିହାରୀଙ୍କ ଘରୁ ଦୀପ ଆଇଲା, ଦୀପ ଅଷ୍ଟମୀ ଦିନ ତକ ହେବା। ଆଉ ଆସନ୍ତା 30/9/2025 ମଙ୍ଗଳବାର ଦିନ ମାଙ୍କର ନବମୀ ଯାତ୍ରା। ଏଇ ନବମୀ ଯାତ୍ରାରେ ମନ୍ଦିର କର୍ତ୍ତୃପକ୍ଷ, ମା ଘଣ୍ଟାଶୁଣୀ ସେବା ସମିତି ଏବଂ ଶ୍ରଦ୍ଧାଳୁଙ୍କ ତରଫରୁ ବ୍ୟାପକ ପ୍ରସ୍ତୁତି ରହିছে। ଏଥିରେ ମା ସହର ପରିକ୍ରମା କରିବା। ସହର ପରିକ୍ରମାରେ ମା ତାର ପାରମ୍ପରିକ ବାଦ୍ୟ ସହିତ ଆହୁରି ମା ଘଣ୍ଟାଶୁଣୀ ସେବା ସମିତି ତରଫରୁ ସାତଟା ପାରମ୍ପରିକ ବାଦ୍ୟ କରାହେଇছে, ଯେନ୍ଥିରେ କି ଆପଣଙ୍କର ଘଣ୍ଟ, ଶଙ୍ଖ, ଦୁଲଦୁଲି, ଧମାଲ, ଅଘରୀ, ଆହୁରି ଆପଣଙ୍କର ନିଆଁ ନାଚ ଆଉ ବିଭିନ୍ନ ପ୍ରକାରର 15 ଜଣ କ୍ୟାରେକ୍ଟର ମଧ୍ୟ ରହିବେ, କାଲକି ଅବତାର ମଧ୍ୟ ରହିବେ। ଏଥିରେ ମା ପୁରା ସହର ପରିକ୍ରମା କରିବା। ସହର ପରିକ୍ରମାରେ ମା ସମସ୍ତ ତାର ଶ୍ରଦ୍ଧାଳୁଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରିବା। ଆଉ ମାଙ୍କର ପ୍ରାଙ୍ଗଣରେ, ମାଙ୍କର ମନ୍ଦିର ସାମ୍ନାରେ ମା ଘଣ୍ଟାଶୁଣୀ ସେବା ସମିତି ଏବଂ ମନ୍ଦିର କର୍ତ୍ତୃପକ୍ଷ ଶ୍ରଦ୍ଧାଳୁଙ୍କର ଆଡ଼ୁ ମିଶିକିରି 10,000 ଲୋକଙ୍କର ଅନ୍ନ ଭୋଗ ହେଇଛି। ଜୟ ମା ଘଣ୍ଟାଶୁଣୀ।
ମୁଇଁ ହଉଛେ କୃଷ୍ଣା ସିଂ ପାତ୍ର, ପୂଜକ। ଆରୁ ଆମର ଆଜି ପହଲା ଦୀପ ଜଲ୍ଲା। ଏଇଟା 7 ଦିନ ତକ ଜଲବା। 7 ନମ୍ବର ଦିନ ଯେନ୍ ଦିନ ହେବା 30 ତାରିଖ, ସେଦିନ ଆମର ଯାତ୍ରା ଅଛି, ନବମୀ ଯାତ୍ରା।
କେନ୍ତା କାଣା ଚାଲୁଆ ଯାଏ?
ସେଟା ତ ଆମର ସେ ପାଟମାଝି ଘରୁ ଆସନ୍, ଆମର ବଜା ସାଙ୍ଗେ ଘରୁ, ଆମ ଘରୁ ବାହାରି କରି ଆସୁ। ଏନେ ପୂଜା ପାଠ ହେସି, ତାପରେ ବଲି ପଡ଼ସି। ବଲି ପଡ଼ଲା ପରେ ମା ସହର ଏଇଟା ମାନେ ଭ୍ରମଣ କରସନ୍। ତାପରେ ସେନୁ ଫିରିଲା ପରେ ଆମେ ମନ୍ଦିର।
ବହୁତ ଗୁଡ଼ାଏ ବ୍ୟବସ୍ଥା ହେଇଛେ ଚଳିତ ବର୍ଷ ବୋଲିକିରି ଭକ୍ତମାନେ ପ୍ରତିକ୍ରିୟା ଦଉଥିଲେ। ଆଉ ବହୁତ ଗୁଡ଼ାଏ ବଜାର ବ୍ୟବସ୍ଥା ହେଇଛେ। ମା ଯେନ୍ ଆସିବେ ନବମୀ ଦିନ, ମାଙ୍କର ଯାତ୍ରା ଅଛେ, ସେଦିନ ପୁରା ଟିଟିଲାଗଡ଼ ସବୁଆଡ଼େ ଭ୍ରମଣ କରିବେ ମା ଆଉ ସମସ୍ତଙ୍କୁ ଦର୍ଶନ ଦେବେ। ଆଉ ବହୁତ ସୁନ୍ଦର ଭାବେ ହେବା ବୋଲିକରି ସମସ୍ତେ ଆଶା ରଖୁଛନ୍। ଆର୍ ସମସ୍ତେ ଜୟ ମା ଘଣ୍ଟାସୁନୀ ବୋଲିକରି ମନ ଭିତରେ ଉଚ୍ଚାରଣ କରୁଛନ୍। ସବୁବେଳେ ମାଙ୍କର ଆଶୀର୍ବାଦ ରହିଛେ ବୋଲିକି ସମସ୍ତଙ୍କର ବିଶ୍ୱାସ ରହିଛେ। ଟିଟିଲାଗଡ଼ ବାସୀ ତଥା ଅନେକ ଲୋକ ମାଙ୍କର ଦର୍ଶନ କରବାର ଲାଗି ବ୍ୟାକୁଳ ହେଇଯାସନ୍। ତ ଚଳିତ ବର୍ଷ ବହୁତ ଭିଡ଼ ହେବା ଆର୍ ବହୁତ ଗୁଡ଼ାଏ ବଜାବୁଜିର ବ୍ୟବସ୍ଥା ହେବା ବୋଲିକରି ସମସ୍ତେ କହୁଛନ୍। ତ ଦେଖାଯାଉ କେନ୍ତା ହିସାବରେ ରହିବା। ଆଉ ନବମୀ ଦିନର ଅପେକ୍ଷାରେ ରହେମା। ମାଙ୍କର ଆଶୀର୍ବାଦ ସମସ୍ତଙ୍କର ପ୍ରତି ଥାଉ ବୋଲିକରି ଆମେ ସବୁବେଳେ ପ୍ରାର୍ଥନା କର୍ମା ମା ଘଣ୍ଟାସୁନୀକୁ। ଆପଣଙ୍କର ଅଞ୍ଚଳ ଭାଷା, ମୋର ଭାଷା ନ୍ୟୁଜ୍, ସମସ୍ତଙ୍କର ଅଧିକାର।